ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନୂଆ ସକାଳ ଆଶାରେ ପୁଣି ଥରେ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରିୟ ବନ୍ଧୁ, ଆମେ ପ୍ରତିଦିନ ପ୍ରଭୁଙ୍କ ବାକ୍ୟରୁ ସଂକ୍ଷେପରେ ଧ୍ୟାନ କରୁଛୁ। ଆମେ ଜାଣୁ ଆପଣମାନଙ୍କ ସମୟ ମଧ୍ୟ ବହୁମୂଲ୍ୟ ଅଟେ, ସ୍ୱଳ୍ପ ଅଟେ। ତେଣୁ ଗୋଟେ ଛୋଟ ସମ୍ବାଦ ନେଇ ପ୍ରତିଦିନ ସମ୍ପର୍କ ଡିଜିଟାଲ ମିଡ଼ିଆ ନେଟୱାର୍କ ଆପଣଙ୍କ ସହିତ ପ୍ରତିଦିନ ପ୍ରଭୁଙ୍କ ବାର୍ତ୍ତା ପରିବେଷଣ କରିବା ପାଇଁ ଚାହେଁ। ଆଉ ସେଇ କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କ ସହିତ ସବୁବେଳେ ଜଡ଼ିତ ହେଉଛି। ଆଉ ମୁଁ ବିଶ୍ୱାସ କରେ ଏ ବାକ୍ୟ ଦ୍ୱାରା ଆପଣମାନେ ମଧ୍ୟ ଉପକୃତ ହେଉଥିବେ। ମୁଁ ଆପଣମାନଙ୍କୁ ଏନକରେଜ୍ କରିବା ପାଇଁ ଚାହେଁ, ଯଦି ଆପଣମାନେ ଏ ବାକ୍ୟ ଗୁଡ଼ିକ ଦ୍ୱାରା ଉପକୃତ ହେଉଛନ୍ତି, ଦୟାକରି ଆପଣଙ୍କର କମେଣ୍ଟ ଲେଖିବେ, ସେୟାର କରିବେ ଅନ୍ୟମାନଙ୍କୁ, ଯେପରି ଅନ୍ୟମାନେ ମଧ୍ୟ ଏଇ କାର୍ଯ୍ୟକ୍ରମ ଅଂଶୀ ହେଇପାରିବେ, ଯାହାଦ୍ୱାରା ସେମାନେ ପ୍ରତିଦିନ ପ୍ରଭାତ ସମୟରେ ପ୍ରଭୁଙ୍କର ବାକ୍ୟ ଶୁଣିପାରିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ନେଇ ଆସିବି, ସେ ପ୍ରସଙ୍ଗଟି ହେଲା ତାହାଙ୍କ ନାମ। ତାହାଙ୍କ ନାମ। ପ୍ରିୟ ବନ୍ଧୁ, ଆମେ ସାଧାରଣତଃ ଜନ୍ମ ସମୟରେ ନାମ ଦେଇଥାଉ ବା ଜନ୍ମ ହେବାର କିଛି ଦିନ ପୂର୍ବରୁ ଆମେ ଭାବିଥାଉ, ଯଦି ପୁଅଟିଏ ହେବ ଏଇ ନାଁଟା ଦେବା, ଝିଅ ହେଲେ ସେଇ ନାଁଟା ଦେବା। ଆମେ ଆଗରୁ କିଛି ନାଁଟା ବାଛି ରଖିଥାଉ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ତା ଅନନ୍ୟ ଅଟେ, ତା ଅତି ଭିନ୍ନ ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମର 700 ବର୍ଷ ପୂର୍ବରୁ ଯିଶାଇୟ ଭବିଷ୍ୟତ ବକ୍ତା ତାଙ୍କ ନାମ ପ୍ରକାଶ କରୁଛନ୍ତି। ଆଉ ତାହା ଶୁଣିଲେ ଆପଣଙ୍କୁ ବି ଆଶ୍ଚର୍ଯ୍ୟ ଲାଗିବ, ଅନନ୍ୟ ନାମ। କାରଣ ଈଶ୍ୱର ଅନନ୍ୟ ଅଟନ୍ତି, ୟୁନିକ୍ ଅଟନ୍ତି, ତେଣୁ ତାଙ୍କର ନାମ ମଧ୍ୟ ୟୁନିକ୍ ଅଟେ। ତାହା ମୁଁ ଆପଣଙ୍କ ସମ୍ମୁଖରେ ଆଜି ରଖିବା ପାଇଁ ଚାହେଁ। ଯଦି ଆପଣ ଦେଖିବେ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 9 ଅଧ୍ୟାୟ ତାର 6 ପଦ, କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମି ଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିବେ ଏଇ କଥା ମରିୟମ ବି ଜାଣିନାହାନ୍ତି। ହଠାତ୍ ଦୂତ ଯାଇ କହୁଛନ୍ତି ତୁମେ ଗର୍ଭଧାରଣ କରିବ, ପୁତ୍ର ପ୍ରସବ କରିବ ବୋଲିକି। କିନ୍ତୁ ସେ ଗର୍ଭଧାରଣ କରିବା ପୂର୍ବରୁ ସ୍ପଷ୍ଟ ଲେଖାଯାଉଛି କ'ଣ ବୋଲିକରି, କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ବାଳିକା ନୁହଁ। ଆମ ଦେଶର ଅନେକ ବାଳିକାମାନଙ୍କୁ ମଧ୍ୟ ପୂଜା କରାଯାଏ, କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଉଦ୍ଧାର କାହାଠାରୁ ଆସେ? ବାଳକଙ୍କ ଦ୍ୱାରା। ଲେଖାଯାଉଛି, କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମି ଅଛନ୍ତି, ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି, ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। କର୍ତ୍ତୃତ୍ୱ ଭାର ଥୁଆଯିବ। ଆପଣ ଯଦି ଏଇ ଭାବବାଣୀଟି ଦେଖିବେ, ଏଇଠି ଅନେକ ଭାବବାଣୀ ଆ ଭିତରେ ମିଶିକି ରହିଛି, ଯାହା ଏବେ ପର୍ଯ୍ୟନ୍ତ ପୁରା ମଧ୍ୟ ହେଇନାହିଁ। ଅଳ୍ପ ଆଂଶିକ ପୁରା ହେଇଛି, ସଫଳ ହେଇଛି, ଆଉ ଆଂଶିକ ବାକି ଅଛି। ଲେଖାଯାଉଛି ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। ଏବେ ପର୍ଯ୍ୟନ୍ତ ଯୀଶୁଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯାଇ ନାହିଁ। ଯେତେବେଳେ ସେ ଆସିବେ, ରାଜା ଭାବରେ ଆସିବେ, ଶାସନ କରିବାକୁ ଆସିବେ, ଶାନ୍ତି ରାଜ୍ୟ ସ୍ଥାପନ କରିବେ, ସେହି ସମୟରେ କର୍ତ୍ତୃତ୍ୱ ଭାର ତାଙ୍କ ସ୍କନ୍ଧରେ ଥୁଆଯିବ। ପୁଣି ତାହାଙ୍କ ନାମ ଆଶ୍ଚର୍ଯ୍ୟ। ଏ ସ୍ଥାନରେ ଆମେ ଦେଖୁ ତାହାଙ୍କ ନାମ କ'ଣ? ଆଶ୍ଚର୍ଯ୍ୟ। ଆପଣ କେବେ ଆପଣଙ୍କ ପୁଅର ନାଁ ଆଶ୍ଚର୍ଯ୍ୟ ଦେବେ? ଆଶ୍ଚର୍ଯ୍ୟ ପଟ୍ଟନାୟକ, ଆଶ୍ଚର୍ଯ୍ୟ ମହାନ୍ତି, ଆଶ୍ଚର୍ଯ୍ୟ ପଣ୍ଡା, ଆଶ୍ଚର୍ଯ୍ୟ ସାହୁ, ଆଶ୍ଚର୍ଯ୍ୟ ବାଘ, ଆଶ୍ଚର୍ଯ୍ୟ ପାତ୍ର, ଏମିତି ନାମ କେବେ ଆପଣ ଦେଇପାରିବେ? ଆମେ କେବେ ଭାବିପାରିବା ନାହିଁ ଯେ ଜଣଙ୍କର ନାମ ମଧ୍ୟ ଆଶ୍ଚର୍ଯ୍ୟ ହେଇପାରେ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନାମ ହେଉଛି ଆଶ୍ଚର୍ଯ୍ୟ, କାରଣ ତାଙ୍କର କାର୍ଯ୍ୟ ଆଶ୍ଚର୍ଯ୍ୟ। ସେ ଆଶ୍ଚର୍ଯ୍ୟ କର୍ମ କରିବାର ଅଦ୍ୱିତୀୟ ଅଟନ୍ତି। ଆପଣଙ୍କ ଲାଇଫରେ ମଧ୍ୟ କରିଛନ୍ତି। ଆପଣ ଯଦି ବାଇବଲ ପଢ଼ିବେ, ଜାଣିବେ ପ୍ରଥମ ପୃଷ୍ଠାରୁ କେବଳ ଆଶ୍ଚର୍ଯ୍ୟ କର୍ମ ହିଁ ଘଟିଛି। ସେ କହିଲେ ସୃଷ୍ଟି ହେଲା। ସେ ଖାଲି କହିବା ଦରକାର। ପରମେଶ୍ୱର ଯେତେବେଳେ ମୁଖ ଖୋଲନ୍ତି, କିଛି ଘଟିଯାଏ। ସେ ଆଶ୍ଚର୍ଯ୍ୟ ଅଟନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଶ୍ଚର୍ଯ୍ୟ କର୍ମ କରନ୍ତି ନାହିଁ, ସେ ନିଜେ ଆଶ୍ଚର୍ଯ୍ୟ ଅଟନ୍ତି। ସେ ଆଶ୍ଚର୍ଯ୍ୟ କର୍ମ କରୁଥିବାର ଈଶ୍ୱର ନୁହନ୍ତି, ସେ ଈଶ୍ୱର ହେଇଥିବାର ଆଶ୍ଚର୍ଯ୍ୟ କର୍ମ କରନ୍ତି, କାରଣ ସେ ନିଜେ ଆଶ୍ଚର୍ଯ୍ୟ ଅଟନ୍ତି। ତାହାଙ୍କ ନାମ ଆଶ୍ଚର୍ଯ୍ୟ। ପ୍ରିୟ ବନ୍ଧୁ, ଆପଣଙ୍କ ଜୀବନରେ କିଛି ଆଶ୍ଚର୍ଯ୍ୟ କର୍ମ ଅପେକ୍ଷା କରୁଛନ୍ତି କି ଆଜି ଆଗାମୀ ସମୟରେ? ଆପଣଙ୍କ ଜବ୍ରେ, ଆପଣଙ୍କ ଫ୍ୟାମିଲିରେ, ଆପଣଙ୍କ ଘରୋଇ ଜୀବନରେ, ବ୍ୟବସାୟରେ, ସେବା କାର୍ଯ୍ୟରେ, ମାଣ୍ଡଳିକ ଜୀବନରେ, ସ୍ୱାସ୍ଥ୍ୟରେ ଆପଣ କିଛି ମିରାକଲ୍ ଏକ୍ସପେକ୍ଟ କରୁଛନ୍ତି? ତାହେଲେ ଆପଣଙ୍କୁ ଯୀଶୁ ଦରକାର, କାରଣ ଯୀଶୁ ଆଶ୍ଚର୍ଯ୍ୟ ଅଟନ୍ତି। ଆଉ ସେ ଆଶ୍ଚର୍ଯ୍ୟ ଯୀଶୁ ଯେତେବେଳେ ଆପଣଙ୍କ ଜୀବନରେ ଆସିବେ, ଆଶ୍ଚର୍ଯ୍ୟ କର୍ମ ନିଶ୍ଚୟ ଘଟିବ। ତାହାଙ୍କ ନାମ ଆଶ୍ଚର୍ଯ୍ୟ ମନ୍ତ୍ରୀ। ମନ୍ତ୍ରୀ ତାମାନେ କ'ଣ? ଓଡ଼ିଆରେ ମନ୍ତ୍ରୀ ଲେଖାଯାଉଛି, ଇଂଲିଶରେ କାଉନସିଲର ଲେଖାଯାଉଛି, ପରାମର୍ଶଦାତା। ପ୍ରଭୁଙ୍କ ପରି ଉତ୍ତମ ପରାମର୍ଶ କେହି ଦେଇ ନପାରନ୍ତି। ପ୍ରିୟ ବନ୍ଧୁ, ଆପଣଙ୍କ ଜୀବନ ଆପଣ ଅନେକଙ୍କର ପରାମର୍ଶ ଲୋଡ଼ିବା, ଏଇଟା ତାଙ୍କ ନାମ, ଏଇଟା ମନ୍ତ୍ରୀ ହେଉଛି ତାଙ୍କ ନାମ। ସେ ପରାମର୍ଶଦାତା ଅଟନ୍ତି, ଉତ୍ତମ ପରାମର୍ଶଦାତା। ପ୍ରିୟ ବନ୍ଧୁ, ଆପଣ ଯେତେ ଥର ଅନ୍ୟମାନଙ୍କର ପରାମର୍ଶ ନେଇଛନ୍ତି, ଆପଣ ବିଫଳ ହେଇଛନ୍ତି, ଲଜ୍ଜିତ ହେଇଛନ୍ତି, ପରେ କହିଛନ୍ତି ନାଇଁ ନାଇଁ, ତାଙ୍କର ପରାମର୍ଶ ନେବାର ନଥିଲା, ଆଉ କାହାର ପରାମର୍ଶ ଟିକେ ନେଇଥିଲେ ହେଇଥାନ୍ତା, ମୁଁ ଭୁଲ କଲି, ତାଙ୍କ ପରାମର୍ଶ ନେବାର ନଥିଲା। ଏଇ କଥା ଆପଣ ବେଳେବେଳେ କୁହନ୍ତି। କିନ୍ତୁ ଯେଉଁମାନେ ପ୍ରଭୁଙ୍କର ପରାମର୍ଶ ନିଅନ୍ତି, ଆମେ ଗୁଡ଼ିଏ କାମ କରିଥାଉ, ପ୍ରଭୁଙ୍କ ପରାମର୍ଶ ନେଇନଥାଉ। ମୁଁ କହିବା ପାଇଁ ଚାହେଁ, ଥରେ ପ୍ରଭୁଙ୍କ ପରାମର୍ଶ ନିଅନ୍ତୁ। ବ୍ୟବସାୟ କରିବା ପୂର୍ବରୁ, ଜବ୍ କରିବା ପୂର୍ବରୁ, ବିବାହ କରିବା ପୂର୍ବରୁ, ଜମି କିଣିବା ପୂର୍ବରୁ, ଗୃହ ନିର୍ମାଣ କରିବା ପୂର୍ବରୁ ପରାମର୍ଶ ନିଅନ୍ତୁ। ସେ ଉତ୍ତମ ପରାମର୍ଶ ଦିଅନ୍ତି। ଲେଖାଯାଉଛି ତାହାଙ୍କ ନାମ ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତା ତୁଲ୍ୟ ପ୍ରେମ କରନ୍ତି, ଅନନ୍ତକାଳୀନ ପ୍ରେମରେ ସେ ପ୍ରେମ କରନ୍ତି। ତେଣୁ ତାହାଙ୍କ ନାମ ଅନନ୍ତକାଳୀନ ପିତା ରଖାଯାଇଛି। ମାନେ ଯୀଶୁଙ୍କର ପ୍ରେମକୁ ଦେଖିବେ ଯେ ପିତା ଯେପରି ପ୍ରେମ କରନ୍ତି, ପୁତ୍ର ବି ସେ ପ୍ରକାର ପ୍ରେମ କରନ୍ତି। ତେଣୁ ତାହାଙ୍କ ନାମ ଦିଆଯାଇଛି ଅନନ୍ତକାଳୀନ ପିତା, ଶାନ୍ତି ରାଜା ହେବ। ତାହାଙ୍କ ନାମ କ'ଣ? ଶାନ୍ତି ରାଜା। ଆଜି ଯେତେ ରାଜା ଆସିଛନ୍ତି ଯାଇଛନ୍ତି, ଅଶାନ୍ତି ରାଜା। କାହାର ସମୟରେ ଶାନ୍ତି ନଥିବ। ସଲୋମନ ବି ରହିଥିଲେ, ତାଙ୍କ ରାଜ୍ୟ ଶାନ୍ତି ଥିଲା, କିନ୍ତୁ ସେ ଶାନ୍ତିରେ ନଥିଲେ। ଲେଖାଯାଉଛି ତାହାଙ୍କ ସମୟରେ ଶାନ୍ତି ରହିବ, ତାଙ୍କ ରାଜ୍ୟର ଶାନ୍ତି ଥିଲା, କିନ୍ତୁ ସେ ଶାନ୍ତିରେ ନଥିଲେ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶାନ୍ତିର ରାଜା ଅଟନ୍ତି, ଆଉ ତାଙ୍କ ରାଜତ୍ୱ ସମୟରେ ଶାନ୍ତି ରହିବ। ପ୍ରିୟ ବନ୍ଧୁ, ଆଜି ଆମେ ଚତୁଃପାର୍ଶ୍ୱରେ ଯେଉଁ ଅଶାନ୍ତିକର ବାତାବରଣ ଦେଖୁଛୁ, ଦିନ ଆସିବ ଖ୍ରୀଷ୍ଟଙ୍କ ରାଜତ୍ୱ ଆସିଲେ ଶାନ୍ତି ରାଜ୍ୟ ଆସିବ। ଆଉ ସେଇ ଶାନ୍ତି ରାଜା ଯଦି ଆପଣଙ୍କ ଜୀବନରେ ଥିବେ, ଆପଣଙ୍କ ଘରେ ରହିବେ, ଆପଣଙ୍କ ମଣ୍ଡଳୀରେ ରହିବେ, ଆପଣଙ୍କ ଅନୁଷ୍ଠାନରେ ରହିବେ, ଶାନ୍ତିରେ ରହିବେ। ଆବଶ୍ୟକ କରନ୍ତି କି ଶାନ୍ତି ରାଜାଙ୍କୁ? ତାଙ୍କ ନାମ ଅନନ୍ୟ ଅଟେ। ସେ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଯଦି ଆପଣଙ୍କ ଜୀବନରେ ଆଜି କୌଣସି ମିରାକଲ ଏକ୍ସପେକ୍ଟ କରୁଛନ୍ତି, କୌଣସି ପରାମର୍ଶ ଆପଣ ଲୋଡ଼ୁଛନ୍ତି, ପିତାଙ୍କ ପ୍ରେମ ପରିପ୍ରେମ ଆପଣ ଚାହୁଁଛନ୍ତି, ଯଦି ଆପଣ ଚାହୁଁଛନ୍ତି ଶାନ୍ତିରେ ରହିବା ପାଇଁ, ଯୀଶୁଙ୍କ କତିକି ଫେରି ଆସନ୍ତୁ, ତାଙ୍କୁ ଆହ୍ୱାନ କରନ୍ତୁ, ହେ ପ୍ରଭୁ ଯୀଶୁ, ମୁଁ ଆପଣଙ୍କୁ ଆବଶ୍ୟକ କରେ, ମୋ ଘରେ ଶାନ୍ତି ନାହିଁ। ପ୍ରିୟ ବନ୍ଧୁ, ଆଜି ଆମମାନଙ୍କ ଜୀବନରେ ଗୁଡ଼ିଏ ବିଷୟ ଅଛି, ଶାନ୍ତି ନାହିଁ। ଯୀଶୁ ଆସିଲେ ଶାନ୍ତି ଆସିବ, କାରଣ ସେ ଶାନ୍ତିର ରାଜା ଅଟନ୍ତି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପଦେ ପ୍ରାର୍ଥନା କରିବା। ମହାମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଧନ୍ୟବାଦ ଦେଉଛି ଆପଣଙ୍କ ପୁତ୍ର ଯୀଶୁଙ୍କ ପାଇଁ, ଯାହାଙ୍କ ନାମ ଆଶ୍ଚର୍ଯ୍ୟ ପରାମର୍ଶଦାତା। ଧନ୍ୟବାଦ ଦିଏ ପ୍ରଭୁ। ଆଜି ଅନେକଙ୍କ ଜୀବନରେ ମିରାକଲ ଅପେକ୍ଷା ରହିଛନ୍ତି ପ୍ରଭୁ, ଆପଣ ଦୟା କରନ୍ତୁ। ପ୍ରତ୍ୟେକ ପ୍ରଭୁ ଯେଉଁମାନେ ଆଜି ଗୋଟେ ଆଶ୍ଚର୍ଯ୍ୟକର୍ମ ଅପେକ୍ଷା କରୁଛନ୍ତି, ବିଶ୍ୱାସର ଅପେକ୍ଷା କରିଛନ୍ତି, ସେମାନଙ୍କ ଜୀବନରେ ଗୋଟେ ମିରାକଲ ହେବା ପାଇଁ ସାହାଯ୍ୟ କର ପିତା। ଅନେକଙ୍କ ପରିବାରରେ ଶାନ୍ତି ନାହିଁ ପ୍ରଭୁ, ଶାନ୍ତି ଆସୁ। ଦୀର୍ଘ ଦିନ ଧରି ପ୍ରଭୁ ସେମାନେ ଅଶାନ୍ତିରେ ବାସ କରିଛନ୍ତି, ଦୟାକରି ଆପଣଙ୍କ ଶାନ୍ତି ଆସୁ ପ୍ରଭୁ। ପ୍ରଭୁ, ଆମେ ଜାଣୁ ଆଜି ଦେଶର ବିଶ୍ୱର ପରିସ୍ଥିତି ଭଲ ନାହିଁ, ସେ ଶାନ୍ତି ରାଜାଙ୍କର ରାଜତ୍ୱର ଅପେକ୍ଷାରେ ଆମେ ରହିଛୁ। ପ୍ରଭୁ, ତୁମ୍ଭରି ରାଜ୍ୟ ଆସୁ। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ଧନ୍ୟବାଦ ଆଜିର କାର୍ଯ୍ୟକ୍ରମରେ ଆପଣ ଜଡ଼ିତ ହୋଇଥିବାରୁ। ପୁଣି ଥରେ ଆପଣଙ୍କ ସହିତ ନୂଆ ସକାଳ ଆଶାରେ ମୁଁ ଜଡ଼ିତ ହେବି। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।